ଅନୁଗୁଳ କିଶୋରନଗର 55 ନମ୍ବର ଜାତୀୟ ରାଜପଥ ଚମ୍ପାପୁର ନିକଟରେ ସଡ଼କ ଦୁର୍ଘଟଣା। ବୋଲେରୋକୁ ପଛରୁ ପିଟିଲା ବସ୍। ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ମୃତାହତ ଛତିଶଗଡ଼ର। ବୋଲେରୋରେ 7 ଜଣ ପୁରୀ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଅନୁଗୁଳ କିଶୋରନଗର 55 ନମ୍ବର ଜାତୀୟ ରାଜପଥ ଚମ୍ପାପୁର ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ବୋଲେରୋକୁ ପଛପଟରୁ ପିଟିଛି ବସ୍। ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ଉଭୟ ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ମୃତାହତ ଦୁଇ ଜଣ ଛତିଶଗଡ଼ର। ବୋଲେରୋରେ 7 ଜଣ ପୁରୀ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଆପଣ ଓଟିଭିରେ ଏଇ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି, ଇଏ ହେଉଛି ଅନୁଗୁଳ କିଶୋରନଗର 55 ନମ୍ବର ଜାତୀୟ ରାଜପଥର ଚମ୍ପାପୁର ନିକଟର ଘଟଣା। କାହିଁକିନା ସଡ଼କ ଦୁର୍ଘଟଣା ଘଟିଛି, ଏକ ବୋଲେରୋକୁ ପଛପଟୁ ପିଟିଛି ବସ୍।